ବେଳେବେଳେ ଘଟେ ଚମତ୍କାର ଘଟଣା। ଏହାକୁ ଈଶ୍ୱରଙ୍କ କୃପା କୁହାଯାଉ ବା ଅନ୍ୟ କିଛି, କିନ୍ତୁ ଏ ଘଟଣା ଘଟେ। ଏହି କ୍ରମରେ ଯେ କେହି ବି ହଠାତ୍ ବିଶ୍ୱାସ କରିବ ନାହିଁ ଯେ ଜଣେ ବ୍ୟକ୍ତି 183 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି। କିନ୍ତୁ ପ୍ରକୃତ ଏ ଘଟଣାର ସତ୍ୟତା ଯିଏ ଅନୁଭବ କରୁଛି, ସେ ଜାଣିପାରୁଛି ସତ୍ୟ କ'ଣ। ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଇଏ ହେଉଛନ୍ତି ବାରାଣାସୀର ମୋହାଷ୍ଟା ମୁରାସୀ, ଯାହାଙ୍କ ବୟସ 183 ବର୍ଷ। ତାଙ୍କୁ ଦେଖିଲେ ଲାଗୁଛି ମୃତ୍ୟୁ ଯେମିତି ତାଙ୍କୁ ଭୁଲି ଯାଇଛି। 100 ବର୍ଷ ପର୍ଯ୍ୟନ୍ତ ଅତି ବେଶୀରେ ମଣିଷ ବଞ୍ଚୁଥିବାର ନଜିର ଥିବାବେଳେ 183 ବର୍ଷର ଏକ ସର୍ବକାଳୀନ ରେକର୍ଡ ବୋଲି ଧରାଯାଇଛି ମୋହାଷ୍ଟା ମୁରାସୀଙ୍କ 183 ବର୍ଷର ଜୀବନଯାପନକୁ ଦେଖି। ମୋହାଷ୍ଟା ମୁରାସୀଙ୍କ ଜନ୍ମ 1835 ମସିହା ବେଙ୍ଗାଲୁରୁ ଅଞ୍ଚଳରେ ହୋଇଥିବା ବେଳେ 1903 ମସିହାରେ ଉତ୍ତରପ୍ରଦେଶର ବାରାଣାସୀରେ ସେ ରହିବାକୁ ଆସିଥିଲେ। ଏଇଠୁ ନା ସେ ଫେରିଛନ୍ତି, ନା ମୃତ୍ୟୁ ବି ତାଙ୍କୁ ଏ ଯାଏଁ ଡାକି ନେଉଛି। ମୁରାସୀ କହନ୍ତି, 122 ବର୍ଷ ଯାଏଁ ସେ କାମ କରିବାରେ ସକ୍ଷମ ଥିଲେ। ଏବେ ତାଙ୍କୁ 183 ବର୍ଷ। ନାତି ନାତୁଣୀଙ୍କ ମୃତ୍ୟୁ ହୋଇସାରିଥିଲେ ବି ବଞ୍ଚିଛନ୍ତି ଏଯାଏଁ ମୋହାଷ୍ଟା ମୁରାସୀ। Guinness Book of World Record ପାଇଁ ମଧ୍ୟ ତାଙ୍କୁ ଜାଣିଥିବା ଲୋକ ଚର୍ଚ୍ଚା କରୁଥିବା ବେଳେ କେତେକ ତଦନ୍ତରେ ମଧ୍ୟ ତାଙ୍କ ଜନ୍ମ ପ୍ରମାଣପତ୍ର ଓ ପରିଚୟ ପତ୍ର ଯାଞ୍ଚ ହୋଇଛି। ଏପରିକି ତାଙ୍କ ମେଡିକାଲ ଚେକଅପ୍ ମଧ୍ୟ ବହୁବାର ହେଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଡାକ୍ତରମାନେ ମଧ୍ୟ ମୁରାସୀଙ୍କୁ ଠିକ୍ ଭାବେ ଗବେଷଣା କରି ଠିକ୍ ଠୋସ୍ ପ୍ରମାଣ କରିପାରିନାହାନ୍ତି। ବାରାଣାସୀରେ ଚପଲର କାମ କରୁଥିବା ମୁରାସୀ ଏବେ ଶଯ୍ୟାଶାୟୀ। ନା ସେ ଶରବିଦ୍ଧ, ନା ଅଭିଶପ୍ତ। ସେ କେବଳ ଏତିକି କୁହନ୍ତି, ମୃତ୍ୟୁ ବି ତାଙ୍କ ବିଷୟରେ ଭୁଲି ଯାଇଛି ବୋଧେ। 183 ବର୍ଷର ମୁରାସୀ ପ୍ରାଣଧାରୀ ବୟସ୍କ ଆମ ସମାଜର ଏକ ଆଶ୍ଚର୍ଯ୍ୟଜନକ ନଜିର।